ଗୋଚର ଜମିକୁ ଚଞ୍ଚକତା କରି ବିକି ଖାଇଗଲେ ପୂର୍ବ ସରକାର, ଅଭିଯୋଗ ଆଣିଲେ ପଞ୍ଚାୟତବାସୀ। ଜମି ହସ୍ତାନ୍ତର ନେଇ ଗଡ଼ସନ୍ତ୍ରୀ ପଞ୍ଚାୟତବାସୀ ଜିଲ୍ଲାପାଳ ଓ ବିଧାୟକଙ୍କୁ ଅଭିଯୋଗ। ଅନୁଗୁଳ ଜିଲ୍ଲା ବଅଁରପାଳ ତହସିଲ ଅନ୍ତର୍ଗତ ଗଡ଼ସନ୍ତ୍ରୀ ପଞ୍ଚାୟତବାସୀଙ୍କ ଗୋଚର ଜମି ଚଞ୍ଚକତା ସହ ବିକ୍ରି କରିଦେବା ନେଇ ଅଭିଯୋଗ। ସୂଚନା ମୁତାବକ, 2018 ମସିହାରେ ଗଡ଼ସନ୍ତ୍ରୀ ପଞ୍ଚାୟତ ଭାଗବତପୁର ଗ୍ରାମର ପ୍ଲଟ ନମ୍ବର 155 ଖାତା 158ର 4 ଏକର 64 ଡିସମିଲ ଗୋଚର ଜମିକୁ ପଲ୍ଲୀସଭା ହେଉ ଅବା ପଞ୍ଚାୟତ ପକ୍ଷରୁ ନୋଟିସ୍ ହେଉ ନ ଜଣାଇ ଗ୍ରାମବାସୀଙ୍କ ବିନା ଅବଗତରେ ଗୋଚର ଜମିର କିସମ ପରିବର୍ତ୍ତନ କରାଯାଇ ସରକାରୀ ଖାତାରେ ରେକର୍ଡ କରାଯାଇ କୌଣସି ଏକ ସଂସ୍ଥାକୁ ବିକ୍ରି କରାଯାଇଛି। ଗ୍ରାମବାସୀ ଏହାକୁ ବିରୋଧ କରି ଆଜି ଗ୍ରାମବାସୀ ଜିଲ୍ଲାପାଳ ଓ ବିଧାୟକଙ୍କୁ ଅଭିଯୋଗ କରିଛନ୍ତି।
ନମସ୍କାର। ଆମ ଗ୍ରାମ ଭାଗବତପୁର, ସନ୍ତ୍ରୀ ପଞ୍ଚାୟତ। ଆମେ ଆଜି ଆସିଥିଲୁ, ଆମର ଗୋଟେ ଗାଁର ଗୋଚର ଜମି, ଆମ ଗାଁର ମୁଣ୍ଡ ପାଖରେ ଗୋଟେ ଗୋଚର ଜମି ଅଛି। କିଛି ଅଜାନ୍ତରେ ଆମେ ଏବେ ଦେଖିଲୁ ଯେ କିଛି 6-7 ଜଣ ଲୋକ ଆସି ସେଠି ଜେସିବି ମାରିଲେ। ଆମେ ତାକୁ ପଚାରିଲୁ ଯେ କ'ଣ ପାଇଁ ଏଇ ଯେଉଁ ଆମ ଜେସିବି ମାରିଲେ? ନା, ଏଇ ଜାଗାଟାକୁ ପୂର୍ବରୁ ସରକାର ଥିବା ଭିତରେ ସେଇ ଜାଗାକୁ ଇଡ଼କୋ ସହିତ କଣ୍ଟାକ୍ଟ କରି କିଛି ବେନାମୀ କମ୍ପାନୀ ଧରି ନେଇଯାଇଛି। ଆମେ ଯେତେବେଳେ ପଚାରିଲୁ, ସେଇଟା ହେଉଛି ଆମ ଗାଁ। ଆମେ 4000 ଯେଉଁ ଲୋକ ସେଇଠି ବସବାସ କରୁଛନ୍ତି, କିନ୍ତୁ ସେଇଟା ଚଳନୀୟ। ସେଠି ଗୋଚର ଜାଗାକୁ ରାସ୍ତା ଅଛି, ତାପରେ ଗଲେ ଚାଷ ଜମିକି ଅଛି, ନାଳକୁ ଯିବା ପାଇଁ ରାସ୍ତା ଅଛି। ସେଇ ଜାଗାଟା ଚଞ୍ଚକତା କରି ପୂର୍ବ ସରକାର ସେଇଟା ଇଡ଼କୋ ସହିତ ନେଇ କଣ୍ଟ୍ରାକ୍ଟ କରିକିନି ସେମାନେ ତାକୁ ଦେଇଛନ୍ତି। ସେମାନେ ଆସିକିନି ଜବରଦସ୍ତ। କିନ୍ତୁ ଆମେ ଚାହୁଁଛୁ, ପ୍ରଶାସନ ବା ଏତିକି ଅନୁରୋଧ କରୁଛୁ, କିନ୍ତୁ ଆମ ଜାଗାକୁ ଆମକୁ ନିତ୍ୟନ୍ତ ହସ୍ତାନ୍ତର କରନ୍ତୁ। କାରଣ ଆମେ ସେଇଥିରେ ଦେଲେ ଆମେ ବହୁତ ଅସୁବିଧାରେ ହେବ। ସେ ଆମେ ଚାଷ ଜମିକି ଯାଇପାରିବୁନି, ନାଳ ପୋଖରୀ ଯାଇପାରିବୁନି, କୌଣସି ଆଡ଼କୁ ଯିବା ପାଇଁ ଆମକୁ ବହୁତ ଅସୁବିଧା ହେବ। କିନ୍ତୁ ସରକାର ପାଖରେ ସେତିକି ଅନୁରୋଧ କରୁଛୁ, ଆମକୁ ସେ ଜାଗାକୁ ଆମକୁ ଦିଆଯାଉ।
ପୂର୍ବରୁ ବି ସେ ଜାଗାରେ କିଛି ମାନେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହେଇଥିଲା କି, ଯେଉଁଥିରେ କି ଜାଗା ମାପଚୁପ ବେଳେ ଗଛ ଲଗାଇଥିଲା?
ମାପଚୁପ ବେଳେ ଯେତେବେଳେ ସେ ଆସିକିନି ଲଗେଇଥିଲେ, ଆମେ ଜାଣିନଥିଲୁ। ଗାଁ ବାସିନ୍ଦା କେହି ଜାଣେ। ଆମ ଗାଁରେ କିଛି ମିଟିଂ ନାହିଁ କି ପ୍ରଶାସନର କିଛି ଆମକୁ ନାହିଁ। ଆମେ ତହସିଲ ସାର୍କୁ ଜଣେଇଛୁ, ତାପରେ ସବ୍ କଲେକ୍ଟର ସାର୍କୁ ଜଣେଇଛୁ, ତାପରେ ଜିଲ୍ଲାପାଳ ମହୋଦୟକୁ ଜଣେଇଥିଲୁ। ଆଜି ଆସିକିନି ଯେତେବେଳେ ଜଣେଇ ସାରିବା ପରେ କିନ୍ତୁ ଦେଖିଲା ବେଳକୁ ସେ କିଛି ନ କହିବା ପୂର୍ବେ ଆସି ଏଠୁ ଆଜି ଆମେ ବିଧାୟକକୁ ଜଣେ ପଚାରିଲୁ ଯେ ସାର୍, ଏଇ ବାଗି ଜାଗାଟା ଏମିତି ହେଇଛି, କ'ଣ କରାଯାଏ? ବିଧାୟକ ମହୋଦୟ ଆମକୁ କିଛି ପ୍ରତିଶ୍ରୁତି କହୁଛନ୍ତି, ଦେଖନ୍ତୁ, ଏଇଟା ଯାହାହେଲେ କିଛି କ'ଣ ହେଇଛି, ମୁଁ ଏଇଟା କିଛି ସୁବିଚାର କରି ଆପଣଙ୍କୁ ପ୍ରତିଶ୍ରୁତି ଦେଇଛି, ଯାହାହେଲେ ଏଠି କିଛି ସୁବିଚାର କରିବେ ଆଉ।
ପଞ୍ଚାୟତ ହେଉଛି ଗଡ଼ସନ୍ତ୍ରୀ, ଗ୍ରାମ ଭାଗବତପୁର। ମୁଁ ଶ୍ରୀ ପଦ୍ମଚରଣ ପରିଡ଼ା କହୁଛି। ଆମେ ଯାଇଥିଲୁ ଆଜି ଜିଲ୍ଲାପାଳଙ୍କ ପାଖକୁ। ଆମ ଗାଁର ଗାଁ ସାମ୍ନା ଜାଗାଟା 5 ଏକର ଜାଗା ଥିଲା, ତାଙ୍କୁ ଆମର କମ୍ପାନୀ ନେଇଯାଇଛି। ତେଣୁ କମ୍ପାନୀ ଯେତେବେଳେ ନେଲା, ସର୍ଭେ କଲା, ଆସିକିନି ପିସି ମାରିଲା। ଆମ ଗାଁ ଲୋକ ଆମେ ଦେଖିଲୁ କେତେ ଜଣ ଯାଇକି ବିରୋଧ କଲୁ। ସେଥିରେ ଆମେ ଗଛପତ୍ର ଲଗେଇଛୁ। ଏଇ ଜାଗା ଆମକୁ ହସ୍ତାନ୍ତର କରିଦିଅନ୍ତୁ।
ଜିଲ୍ଲାପାଳ ମଧ୍ୟ କ'ଣ ଉତ୍ତର ରଖିଲେ କ'ଣ?
ଜିଲ୍ଲାପାଳ କହିଲେ, ତୁମେ ତୁମର ଯାଅ, କେସ୍ କରାଅ, ଆମେ ତୁମେ କେସ୍ କଲେ ଆମେ ତା ବିଚାର କରିବୁ ପରେ ଆଉ।
ଶୁଣନ୍ତୁ, ମୁଁ ତ ଏବେ ୟା ବିଷୟରେ ଜାଣୁଛି। 2018ରୁ ଭାଗବତପୁର ସନ୍ତିରି, ଆମ ବଅଁରପାଳ ବ୍ଲକର ସନ୍ତିରି ଗୋଟେ ଆମର ମା ଲୋଭୀ ଠାକୁରାଣୀଙ୍କର ଏରିଆ, ଯିଏ ପ୍ରତ୍ୟକ୍ଷ ମାଆଙ୍କ ତାଙ୍କ ଏରିଆର ସନ୍ତ୍ରୀର ଭାଗବତପୁର ଗାଁର ଠିକ୍ ଗାଁ ମୁଣ୍ଡରେ ଯେଉଁ ଜାଗାଟି ଅଛି, 2018ରେ ତାକୁ ଗୋଚର ଜାଗାକୁ ଗଭର୍ଣ୍ଣମେଣ୍ଟକୁ କନଭର୍ଟ କରାଯାଇଛି, ତାପରେ ଇଡ଼କୋକୁ ଦିଆଯାଇଛି। ନା ଗ୍ରାମସଭା ହେଇଛି, ନା ଗାଁରେ କେହି ଲୋକ ଜାଣିଛନ୍ତି। ପାଖାପାଖି 500 ପରିବାର, 3-4 ହଜାର ଲୋକ, ପାଖାପାଖି 4000 ଲୋକ ରହୁଛନ୍ତି। ସେମାନେ କେହି ଜାଣିନାହାନ୍ତି ଏ ବିଷୟରେ। ଏବେ ପୁଣି ଇଡ଼କୋକୁ ଜାଗା ଦେଇଛି, ଇଡ଼କୋ ବାଲା ତାକୁ ଗୋଟେ କେଉଁ କମ୍ପାନୀକି ଦେଇଦେଇଛନ୍ତି। ଏବେ ଯେତେବେଳେ ଜାଣିବାକୁ ପାଇଲୁ ଗାଁରେ ସେ ଆସିକି କମ୍ପାନୀ ଇଏ କରିବାକୁ ଗଲା, ମୁଁ ତାକୁ ସାଙ୍ଗେ ସାଙ୍ଗେ, ମୋତେ ଗାଁ ଲୋକ କହିଲେ, ମୁଁ ତାକୁ ବନ୍ଦ କରେଇଛି। ଇଏ ଗୋଟେ ଅତି ନିନ୍ଦାଦାୟକ କଥା, ଇଏ ଗୋଟେ ଦୁଃଖଦାୟକ କଥା। ଗାଁ ଲୋକ ଜାଣିବେନି। ଆମେ ଗୋଚର ଜାଗାଟା ଗାଁରେ ହେଲେ ଗ୍ରାମ ସଭା ହେଇଥାନ୍ତା, ଗାଁ ଲୋକ ଜାଣିକି ଦିଆଯାଇଥାନ୍ତା, ମୁଁ ସେଥିରେ ଦୁଃଖ କରିବାର ନାହିଁ। ଗାଁ ଲୋକ ଯେଉଁଟା ଚାହୁଁନାହାନ୍ତି, ଆମେ ଗୋଚର ଜାଗାଟାକୁ ଗଭର୍ଣ୍ଣମେଣ୍ଟକୁ କନଭର୍ଟ କରେଇଦେବା, ତାପରେ ଇଡ଼କୋକୁ ଦେଇକି ବର୍ତ୍ତମାନ ଯେଉଁ ଯାହାକୁ ଆଲଟମେଣ୍ଟ ହେଇଛି ସେ ତାର ଆଲଟମେଣ୍ଟ ନେବ, ଏଇଟା ଗୋଟେ ନିନ୍ଦା କଥା। ତେଣୁ ୟାକୁ ମୁଁ କରେଇ ଦିଆଯିବ ନାହିଁ। ଗାଁ ଲୋକ ଯେଉଁଟା ଚାହିଁବେ, ଗ୍ରାମବାସୀ ଚାହୁଁନାହାନ୍ତି, କାରଣ ବହୁତ ଜାଗା ଅଛି ଆହୁରି, ଇଏ ଆଲୁମିନିୟମ ପାର୍କରେ ଜାଗା ଅଛି ଆମର, ଯାଉନାହାନ୍ତି ସେଠି କରିବେ। ଆମ ସରକାରଙ୍କର ଇଣ୍ଡଷ୍ଟ୍ରି କରିବା ପାଇଁ ଆମେ ମନା କରୁନୁ, ଇଣ୍ଡଷ୍ଟ୍ରି କରାଯିବ। କିନ୍ତୁ ଇଣ୍ଡଷ୍ଟ୍ରି କରାଯିବ ଯେ ଆମ ଘର ଭିତରେ ପଶିକି କରିବ ସେଟା କଥା ନୁହେଁ। କାରଣ ଯେଉଁଟାକି ଗୋଟେ ବଅଁରପାଳ ଛକର ଜାଗାଟା, ସେଟା ଛକ ଉପରେ ଜାଗାଟେ ଦିଆଯାଏ କି ଗୋଟେ ଇଣ୍ଡଷ୍ଟ୍ରି କରିବା ପାଇଁ? ଇଣ୍ଡଷ୍ଟ୍ରି କରିବା ପାଇଁ ଆଲୁମିନିୟମ ପାର୍କ ଅଛି। ତେଣୁ ୟାକୁ ଯେଉଁ ଭାବରେ 2018ରେ ଦିଆଯାଇଛି, ମୁଁ ୟାକୁ ନିନ୍ଦା କରୁଛି। ଯେଉଁମାନେ ଏଥିରେ ସାମିଲ ଅଛନ୍ତି ତାଙ୍କର ଚିନ୍ତାଧାରା ବି ନାହିଁ ଯେ ଗାଁର କେମିତି ସୁବିଧା ହେବ, ଗାଁ ପାଇଁ କ'ଣ ଅସୁବିଧା ହେବ। ଯଦି ଚିନ୍ତା ନ କରିକି ୟାକୁ ଦେଇଛନ୍ତି, ଆଡ଼ୁ ଭଳି ଦୁଃଖଦାୟକ କଥା କିଛି ନାହିଁ। ତେଣୁ ୟା ମାଧ୍ୟମରେ ମୁଁ ମୁଁ ବିଧାନସଭାରେ କଥା ମଧ୍ୟ ଉଠେଇବି। ଇଣ୍ଡଷ୍ଟ୍ରି ମିନିଷ୍ଟରଙ୍କୁ କହିସାରିଛି, ତୁରନ୍ତ ଏହାକୁ କ୍ୟାନସଲ୍ କରନ୍ତୁ। ଇଡ଼କୋ ଜାଗା ଏଠୁ ଆମେ ଗାଁ ବାଲା ଛାଡ଼ିବେ ନାହିଁ। ଗାଁ ବାଲାଙ୍କର ଏଇଟା ହେଲା ମୁଖ୍ୟ ରାସ୍ତା, ତେଣୁ ଏ ରାସ୍ତାକୁ ଆମକୁ ବନ୍ଦ କରାଯିବ। ମୁଁ ଗାଁ ବାଲାଙ୍କ ସାଙ୍ଗରେ ଅଛି, ଆକୁ ବନ୍ଦ କରାଯିବ। 2018ରୁ ଯେଉଁ ଗୋଚର ଜାଗାକୁ ଦିଆଯାଇକି ଗଭର୍ଣ୍ଣମେଣ୍ଟକୁ ଦେଇକି ଇଡ଼କୋକୁ ଦିଆଯାଇଛି, ଏଇଟା ଠିକ୍ କଥା ନୁହେଁ। ତେଣୁ ଗାଁବାସୀ ଯେଉଁଥିରେ ଚାହୁଁଛନ୍ତି ସେଇ ସାଙ୍ଗରେ ମୁଁ ଅଛି। ଗାଁବାସୀଙ୍କ ସାଙ୍ଗରେ ରହିକି ଆକୁ କେମିତି କ୍ୟାନସଲ୍ ହେବ ତାର ବାଟ କରାଯିବ। ଦୋଷ ଯିଏ ଯେତେବେଳେ ସରକାର ଥିଲା, କାହାକୁ ଆଉ ଦୋଷ ଦେବି? 2018ରେ ଯିଏ ସରକାର ଥିଲା ତାକୁ ପଚାରୁନାହାନ୍ତି କେମିତି ଗଲା, କେମିତି ଗୋଚର ଜାଗା ଗଲା, କେମିତି ତୁମେ ଜାଣିଲନି ଘର ଆଗରୁ ଜାଗାଟା? ସେଟାକୁ ବଣପାଳ ଛକରେ ଜାଗାଟା ତି ଘର ଆଗରେ ଜାଗା। ଆଲୁମିନିୟମ ପାର୍କ ଜାଗା ଦିଆହେଲା, ସେଥିରେ କହିଲନି ଆଲୁମିନିୟମ ପାର୍କ ନେଇ କରିବା ପାଇଁ କି ଇଣ୍ଡଷ୍ଟ୍ରି। ଆହୁରି ଟାଟା କରୁଥିଲା, ସେପଟେ ପଛପଟେ ଜାଗା ଥିଲା, ଦେଲନି। ଯେଉଁଠି ଇଣ୍ଡଷ୍ଟ୍ରି ହେଇପାରିବ ଦେଲନି ଯେଉଁ ଜାଗାଟା।
ସେମାନେ ମୋବାଇଲରେ କଥା କହୁଛନ୍ତି।
ନାଇଁ, ମୋବାଇଲରେ କଥା କହିଲେ କ'ଣ? ଏମିତି କଥା କହିକି କେତେ କଥା ଆମେ ଶୁଣୁଛୁ। ଆମେ ଅନୁଗୁଳ ବିକାଶ କଥା ଚିନ୍ତା କରୁଛୁ। ମୁଁ ତ କହୁଛି ଆସିକି ସାମିଲ ହୁଅ, ଯାହା ଭୁଲ କରିଛ ମାନିନିଅ ଯେ ଆମେ 24 ବର୍ଷ ଶାସନ ପାଇଥିଲୁ, କଲୁ ନାହିଁ, ଆମେ କରିନୁ। ତେଣୁ ଆମେ ଯେଉଁ ଲୁଚେଇବା ପାଇଁ ଚେଷ୍ଟା କରୁଛ, ଚେଷ୍ଟା କରନି। ଆଉ ତୁମର ଯେଉଁ ବୁକଚା ବୁହାମାନଙ୍କୁ ଧରିକି ଯେଉଁ କହୁଛ, ଆରେ ଦେଖରେ ଅନ୍ଧଭକ୍ତ, ଆମେ ଖୋଲା ଭକ୍ତ, ଅନ୍ଧଭକ୍ତ ନୁହେଁ। ମୋଦିଙ୍କ ଭକ୍ତ, ମୋହନ ଚରଣ ମାଝୀଙ୍କ ଭକ୍ତ, ଧର୍ମେନ୍ଦ୍ର ପ୍ରଧାନଙ୍କ ହେଉଛୁ ସବୁ ପରମ ଭକ୍ତ ଆଉ ରୁଦ୍ରପାଣିଙ୍କ ଶିଷ୍ୟ। ଇଏ ସବୁ ଶିଖିଛନ୍ତି କାମ କରିବା। ବିକାଶ କେମିତି କରାଯାଏ ଆମେ ଶିଖେଇଦେବୁ, ଆସ ଶିଖିବ। ଏ ଯେଉଁ ସବୁ କାମ ହେଉଛି, ଏ କାମ ଇଚ୍ଛା ଶକ୍ତି ଥିଲେ ସବୁ କାମ ହେବ। ଟାଟା ଭଳିଆ ଲୋକ ବି କାମ କରିବ। କାହିଁ କାମ କରିବ? ଟାଟା ତ ମୁଁ ଆସିଲା ବେଳକୁ ହେଇନି, ଆଗରୁ ହେଇଥିଲା। ଟାଟା ତ ଆଗରୁ ହେଇଥିଲା। ଭୂତମରା ଜଗନ୍ନାଥ ମନ୍ଦିରରେ ତ ବନ୍ଧଟେ କରିପାରିନଥିଲୁ ନା, ତୁମ ଗାଁ ଗେଟ୍ ବି ତ କରିପାରିନ। ନୂଆହାତରେ ଏତେ କାମ ହେଉଛି, ବୁଢ଼ାପଙ୍କରେ ପାଣି 3 କୋଟି 85 ଲକ୍ଷର ଦିଆଗଲା, ସେଟା କ'ଣ ମୁଁ ସେଟା ବି ଇଚ୍ଛା ଶକ୍ତି ନଥିଲା? ଏ ଯେଉଁ ଷ୍ଟାଡ଼ିୟମଟା କରାଗଲା ବଉଳିଗଡ଼ରେ, କେମିତି ଏଇଟା ମୁଁ କଲି? ସରକାରଙ୍କର ଯେଉଁ ଅଛି ଯୋଜନା, ତଳମୂଳରେ ଗୋଟେ ରାସ୍ତା ନଥିଲା ପଞ୍ଚାୟତକୁ ମଶାଣିକି ମନ୍ଦିରକୁ ଯିବାକୁ, ତାର କ'ଣ ଏଇଟା ଇଚ୍ଛା ନଥିଲା? ନୂଆହାତାରେ ବର୍ତ୍ତମାନ ହେଉଛି ବସଷ୍ଟାଣ୍ଡ ହେବ, ତାର ଇଚ୍ଛା ନଥିଲା? ନୂଆହାତାରେ ବଡ଼ ଗୋଟେ ହେଉଛି କଲ୍ୟାଣ ମଣ୍ଡପ ହେଉଛି, ସବୁ ତୁମ ଭୂତମରାରେ ବି କଲ୍ୟାଣ ମଣ୍ଡପ ଦିଆହେଇଛି। ଯେତେବେଳେ ଯାହା ଅଛି ସରକାରଙ୍କ ଯୋଜନା, ତାକୁ ଲୋକଙ୍କ ପାଖରେ ପହଞ୍ଚାଅ, ବିକାଶ କରିବାକୁ ଚିନ୍ତା କର। ପୁଣି ଥରେ କହିଲି, ବିକାଶ ସାଙ୍ଗେ ସାମିଲ ହୁଅ, ସାମିଲ ହେଇକି ଅନୁଗୁଳ କେମିତି ଏକ ନମ୍ବର କରିବା ତା ଚିନ୍ତା କର।